ଆଜ୍ଞା, ସେପଟେ ଏଇ ଯୋଉ ବିଧାନସଭାରେ ଏଇ ଯୋଉ ବିଧାୟକମାନଙ୍କ ଦରମା ବଢ଼ିବାକୁ ନେଇ ବାବୁ ସିଂ କହିଲେଣି, ମୋର ପ୍ରତ୍ୟେକ ମାସର ଦରମା ମୁଁ ଗୋଟେ ଗରିବକୁ ଦେବି। ଆଜ୍ଞା, ଭଲ କଥା, ଭଲ କଥା। ଗରିବ ଗୋଟେ ଗରିବକୁ କାହିଁ ଦେବେ ଆଜ୍ଞା? ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଗରିବ ଅଛନ୍ତି, ସେଇମାନଙ୍କୁ ସାର୍ ଦେଇ ଦିଅନ୍ତୁ। ବୁଝିଲେ ଆଜ୍ଞା, ଭଲ କଥା। ଆଉ ସେପଟେ ସର ପାଢ଼ୀ ଭାଇନା ଆମର କହିଲେଣି କ'ଣ ନା, ଜନ୍ମଦିନ, ଏକୋଇଶିଆ, ଶୂନ୍ୟକ୍ଷେତ୍ର, ବାହାଘର, ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଯେତେ ପୂଜା ଅଛି ସବୁ ପୂଜା, ଆଉ ଏଇଟା ବି ପୂଜା, ସବୁ ପୂଜା ଅଛି ତାଙ୍କର। କିନ୍ତୁ ଦରମା ବଢ଼େଇଲେ ବୋଲି ଭଲ, କାହିଁକିନା ଦରମା ବଢ଼େଇବାଟା ଭଲ ସିଏ କହୁଛନ୍ତି, ଆମେ କହୁନାହୁଁ, ସିଏ କହୁଥିଲେ। ଆଚ୍ଛା, ଯଦି ସିଏ କହୁଥିଲେ, ଆଉ ଗୋଟିଏ କଥା ଟିକେ ଧ୍ୟାନ ଦେଉନାହାନ୍ତି। ଯଦି ଆପଣଙ୍କୁ ଏତିକି ଦରମା ଅଣ୍ଟିଲା ନାହିଁ, ଯଦି ଆପଣଙ୍କୁ ଏତିକି ଦରମା ଅଣ୍ଟିଲା ନାହିଁ ସାର୍, ରାସନକାର୍ଡ ଖଣ୍ଡେ ଖଣ୍ଡେ କରିଦେଉନାହାନ୍ତି। ଆପଣ ତ ଏବେ ଭାରି ଜୋରରେ କହିଲେଣି ନା କି ରାସନକାର୍ଡ ଏତିକି ସେତିକି ସେତିକି, କେତେ ଲକ୍ଷ ନା କୋଟି ନା କ'ଣ ନାହିଁ, କୋଟି ତ ନାହିଁ, ଲକ୍ଷ ଲକ୍ଷ କଥା କହୁଥିଲେ, ସେଇ ଲକ୍ଷ ଲକ୍ଷ ରାସନକାର୍ଡ କାଟିଦେବେ। ଆଚ୍ଛା ସାର୍, ମୁଁ ଗୋଟିଏ ଜିନିଷ ବୁଝିପାରୁନି, ସେଇ ଯେଉଁ ରାସନ କାର୍ଡ଼ଟି କାଟିବେ ଆପଣ, ସେ କାଟିଲା ପରେ ଆପଣଙ୍କ ନାଁରେ କରିଦେବେ, ଆଉ ଦରମା ତ ବଢ଼ିଗଲା, ସବୁ ଚାନ୍ଦା ଭେଦାକୁ ସବୁ ସମାନ ହେଇଗଲା। ଆଉ ଦୈନନ୍ଦିନ ଚଳିବା ପାଇଁ ରାସନକାର୍ଡ ଖଣ୍ଡେ ଖଣ୍ଡେ କରିଦିଅନ୍ତୁ। ପୁଣି କେଉଁଟା ନା ଅନ୍ତୋଦୟରେ ସାର୍ ଖଣ୍ଡେ ଖଣ୍ଡେ କରିବେ, ନିହାତି କରିବେ ସାର୍। ଯାହା ତ କରୁଛ କର, କିନ୍ତୁ କିଛି ଅସୁବିଧା ନାହିଁ ଆଜ୍ଞା। ଶେଷରେ ଏତିକି କହିବି, ଯାହା କରିବାର ଅଛି କର, ସାଧାରଣ ଜନତାଙ୍କୁ ଟିକେ ଡର, ନହେଲେ।